ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ସ୍ଥିତ ବିଶିମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ଡୁଙ୍ଗୁରିପାଲି ଗ୍ରାମରେ ପହଞ୍ଚିଲେ ତିନି ଠାକୁର। ମଲ୍ଲିକମୁଣ୍ଡା ଜଗନ୍ନାଥ ମନ୍ଦିରରୁ ରଥରୂଢ଼ ହୋଇ ତିନି ଠାକୁର ପହଞ୍ଚିଲେ ଆଜି ଡୁଙ୍ଗୁରିପାଲି ଗୁଣ୍ଡିଚା ମନ୍ଦିର ମାଉସୀ ମା ଘରକୁ। ଏହି ଅବସରରେ ଡୁଙ୍ଗୁରିପାଲି ଗ୍ରାମରେ ନାମ ସଂକୀର୍ତ୍ତନ, ଘଣ୍ଟ, ଶଙ୍ଖ ଧ୍ୱନିରେ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ମାଉସୀ ମା ମନ୍ଦିରକୁ ପ୍ରବେଶ କଲେ ଚତୁର୍ଦ୍ଧା ମୂର୍ତ୍ତି। ରଥଯାତ୍ରା ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଶହ ଶହ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା ପରିବେଶ। କୋଉ ରାଜା ରାଜୁଡ଼ି ଅମଳରୁ ଏହି ରଥଯାତ୍ରା ହୋଇଆସୁଛି। ପହଣ୍ଡି ସମୟରେ ଘରେ ଘରେ ପୂଜା ଅର୍ଚ୍ଚନା କରି ତିନି ଠାକୁରଙ୍କ ସ୍ୱାଗତ କରିଥିଲେ ଶ୍ରଦ୍ଧାଳୁ। ମାଉସୀ ମା ମନ୍ଦିରରେ 10 ଅବତାର ସାରି ପ୍ରଭୁ ପୁଣି ରଥରୂଢ଼ ହୋଇ ଜଗନ୍ନାଥ ମନ୍ଦିରକୁ ଯିବେ ତିନି ଠାକୁର। ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମେଣ୍ଡଲଙ୍କ ରିପୋର୍ଟ, A1 ଓଡ଼ିଶା।